ସାଙ୍ଗମାନେ ଆଣିଲେ ହେରି, ରସୁଣ ନେଇକି ଆସିଥିଲା। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଆଉ ହଁ, କହି ରଖୁଛି, ଏଇ ଭିଡ଼ିଓଟି ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେବ ବି, ଭଲ ପାଇବେ। ଏଇ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେବେ। ଆଉ ମୁଁ ତ ଏବେ ଗାଧୋଇ ପାଧୋଇ ଆସିକି ଠାକୁର ପୂଜା ବି ଘରେ କରିକି, ମନ୍ଦିର ଯାଇକି, ମନ୍ଦିରରୁ ଆସିକି ବି ଆଉ ଏପଟେ ମୁଁ ବସି ପଡ଼ିଲି କେଉଁଠି ନା ଛତୁଆ ଖାଇବା ପାଇଁ। ଆଉ ସକାଳୁ ତ ଗାଧୋଇଲା ମାନେ ସାଙ୍ଗମାନେ ଜାଣିଥିବେ, ଆଉ ଭୋକ ମାନେ ଭୋକ ତ ହେବ, ପ୍ରବଳ ହେବ। ସେ ଯୋଗୁରୁ ମୁଁ ଏଇଠି ଛତୁଆ ଖାଇନେଲି। ଆଶା କରୁଛି ସମସ୍ତେ ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଜମା ବି ଊଣା କରିବେନି। ଆପଣମାନଙ୍କର ଚଲାପଥ, ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ଆଉ ମୁଁ ତ ଏବେ ରାମଲୀଳା ଭିଡ଼ିଓ ଦଉ ଏ ପୁରା ସରି, ଆପଣମାନଙ୍କୁ ତ ଏବେ ଦଣ୍ଡ ନାଚ ଭିଡ଼ିଓ ଦେଉଥିଲି। ଏବେ ଭିଡ଼ିଓ ବି ଅଛି ଆମର, ମୋର ଆଭେଲେବୁଲ୍ ମୋବାଇଲରେ ଅଛି, ଗ୍ୟାଲେରୀରେ ଅଛି। ଯେହେତୁ କହିଲେ ନାହିଁ, ଆଉ ଆପଣମାନେ ଦେଖି ଦେଖିକି ମାନେ କ'ଣ ବୋର୍ ଲାଗିଯିବ, ସେ ଯୋଗୁରୁ କହିଲେ ଘରୋଇ ଭିଡ଼ିଓ ଟିକେ ଦେବା ଆଜି। ସେ ଯୋଗୁରୁ ମୁଁ ଏବେ ଏତେ ସବୁ ଭିଡ଼ିଓ ମୋର ଷ୍ଟ୍ରକ୍ ହେଇକି ଅଛି। ଯେହେତୁ ଆମର ରାସ୍ତା କାନ୍ଥ ଘର, ସେ ଯୋଗୁରୁ ଗାଡ଼ି ବି ପଳାଉଛି ପିମ୍ପା ପିମ୍ପା ସିଂସା ହେଇକି। ଖାଇବାରେ ହେଳା ନାହିଁ କି ଗାଡ଼ି ଯିବାରେ ବି ହେଳା ନାହିଁ, କାମ କରିବାରେ ବି ହେଳା ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ସକାଳୁ ସନ୍ଧ୍ୟା ଯାଏ ଯୋଡ଼ି ହେଇକି ରହିଲେ ଆପଣମାନେ ଦେଖିଲେ ଜାଣିପାରିବେ। କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ, ଢେର ସାରା ଭଲ ପାଇବା ଦେବେ। ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଭରିଦେବେ।
ତୁ ଗୋଟେ ଆଳୁ ସିଝା ଦେଇଥିଲୁ।
ଏଇଠି।
ହୁଁ।
ହେଇଥିବ, ଥିବ। ସରିଗଲା। ମୁଁ ଲୁଣ ପକେଇଛି ନା? ନା, ପକେଇନି ଲୁଣ। ଜଳେ ବେଗେ ବେଗେ, କାହିଁ ତୁ ଘୁମଉଛୁ ଏତେ? ଅନ୍ଧାର ହଉଛି। ରାତି ପାଇଲେ କଣ ରାନ୍ଧିବ? ଏଇଲେ ଯାହା ପ୍ରିପେୟାର ଖାଇବା ପାଇଁ, ଆଉ ପ୍ରିପେୟାର ହବ କୋଉଠି କହିବୁ? ସନ୍ଧ୍ୟା ବେଳକୁ, ଦୌଡ଼ା ବେଳକୁ କଣ ଖାଇବାକୁ ଯୋଉଠି ଟକର ଟକର ମନ ଫକର ଫକର। ଆଉ ଯୋଡ଼େ କଣ ରାତିକି? ଖାଲି ତ କଣ ରାନ୍ଧିବୁ ଆଉ କଣ ଖାଇବୁ? ଏଇ ଜରିଗୁରା କଣ କରିବୁ? ଇଏ ପେଟରେ ହେଇଛି ଯୋଉ ଇଏ ଯେ କେତେ ଆୟୋଜନ କରୁଛନ୍ତି ରୂପା ନଣନ୍ଦ। ତା ବାହାଘର କେବେଠୁ ହବଣି? ଚାଲି ଆଇଲ ଯେବେ ଗଡ଼େଇ ଗଡ଼େଇ ଆସିଲା। ସାଙ୍ଗମାନେ, ଖାଇ ପିଇକି ତ ସକାଳେ ଆଉ ସେ ଭାଇନା ଯାଇଥିଲେ କୁଆଡ଼େ ନା, ଭାଇନା ଯାଇଥିଲେ ବଗିଚା ଆଡ଼େ ଯାଇଥିଲେ ଟିକେ। ବଗିଚା ଆଡ଼ୁ ଆସିଲା ବେଳକୁ 12:30 ହେଲାଣି। 12:30 ବେଳକୁ ଆସିଲା ବେଳକୁ ଆମେ ଖାଇନଥିଲୁ। ସକାଳେ ଛତୁଆ ଖାଇଥିଲି। ଛତୁଆ ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ଟିକେ ସାଙ୍ଗମାନେ, କାଠ ରଖିଦେଇଛନ୍ତି, ଜାଳେଣି କାଠ ରଖିଦେଇଛନ୍ତି ଜାଳିବା ପାଇଁ। ଆଉ ଝିଅ ବି ଗଲା ପଢ଼ି। ଆଉ ଶୋଇକି ଉଠିଲି, ଏବେ ତ ଟାଇମ୍ ହେଇଗଲାଣି 4ଟା। ଭିଡ଼ିଓ ଅପଲୋଡ଼ କରିକି, ଏଡ଼ିଟିଂ କରିକି 4ଟା ବେଳକୁ ତ ଭିଡ଼ିଓ ଛାଡ଼ୁଛି ମୁଁ। ସାଙ୍ଗମାନେ ଜାଣିଥିବେ, ଭିଡ଼ିଓ ତ ଛାଡ଼ୁଛି 4ଟା ବେଳକୁ। ଆଉ ଏବେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିଦେଇଛି ଭିଡ଼ିଓ। ଏବେ ଟିକେ ଶୋଇକି ଉଠିଲି। ଶୋଇକି ଉଠିଲେ ସାଙ୍ଗମାନେ ଭଲ ଲାଗୁନି। ଆଉ କ'ଣ କରିବା, ଏ ତ ଜୀବନ। ନିହାତି ଭଲ ଲାଗୁ ନ ଲାଗୁ କରିବାକୁ ପଡ଼ିବ। ପାଣି ତ ଆସୁନି, ସପ୍ଲାଇ ପାଣି ବି।
ଆସିଥିଲା, ଆଜି ଆଉ ଆସିନି। କାଲି ଆସିଥିଲା ପାଣି, ଆଉ ଆଜି ଆସିନି। କ'ଣ କରିବା? ପତ୍ର ପୁରା ଶୁଖିଗଲାଣି। ପତ୍ର ପୁରା କାଟିକି ରଖିଦେଇଥିବା, ବନେଇବା କେତେବେଳେ ପଛକେ। ଆଉ ଭାବିଛି ଯୋଡ଼େ ସୁଜି କାକେରା କରିବି ବୋଲିକି। ଖାଇ ତ କିଛି ପାରୁନାହାନ୍ତି ସାଙ୍ଗମାନେ। ଭାଇନା ବାହାରେ ରହିଲେ କୋଉ କ'ଣ ଖାଇପାରିବେ? ଘରକୁ ଆସିଛନ୍ତି ଯେ, ଆଉ ଭାବିଛି ଆଜି ଯୋଡ଼େ ସୁଜି କାକେରା କରିବି। ସୁଜି କାକେରା ଯୋଡ଼େ କଲେ ଖାଇବି। ଏବେ ତ ଖରା ସାଙ୍ଗମାନେ, ପ୍ରବଳ ଖରା ହେଉଛି। ଖରା ମାନେ କହିବା କଥା ନୁହେଁ, ଏତେ ଖରା ହେଉଛି, ପ୍ରବଳ ଖରା ହେଉଛି। ଆଉ ରିଲ୍ସ ବନେଇକି ଭାଇନା, ରିଲ୍ସ ବନେଇଲି। ଭାଇନା ଶୋଇକି ଉଠିଲେ, ଉଠିକି ଆଉ ଭାବିଲି ଆଉ ଯାଉଛି ଗୋଟେ ରିଲ୍ସ ବନେଇଦେବା। ମନା କରିଥିଲେ, କହିଲେ ନାଇଁ ନାଇଁ, ରିଲ୍ସ ବନେଇବାନି, ଆଉ ମୋତେ ମାନେ ଭିଡ଼ିଓରେ ତମେ ତମର କର। ହେଲେ ମୁଁ କହିଲି ନାଇଁ ନାଇଁ, ତମେ ଆସିଛ ମାନେ ଭିଡ଼ିଓରେ ଆସ। ଆଉ ଜଣେ ଦିଦି ବି ପଚାରିଥିଲେ ଭାଇନାକୁ ଭିଡ଼ିଓରେ କ'ଣ ପାଇଁ ଆଣୁନାହାନ୍ତି। ମୁଁ କହିଲି ଆଉ ଆସିବେ, ଆଉ ଯେ ବାହାରକୁ ଗଲେ ଆଉ ଆସିପାରିବେ ନା କ'ଣ? ଅଛନ୍ତି ବୋଲିକି ଆସନ୍ତୁ ଭିଡ଼ିଓରେ, ଆଉ କ'ଣ ତ। ପୁଅ ଯୋଉ ଯିବ ଆଇଲେ ବାଗିନାକୁ କହୁଛନ୍ତି ଯେ ତୁ କିଛି ଖାଇବୁନି? ହେ କ'ଣ ଖାଇବୁ? ଖାଇବୁ ଚୁଡ଼ା ଭଜା ଦେବି କି ଛତୁଆ ଦେବି ଖାଇବୁ? ଡେରି ହବ ଆଇଲା ବେଳକୁ ବାଗିନାରୁ। କୋଉଥିରେ ଯିବ ଚାଲିକି? ତୁ ତ ହାଲିଆ ମାରିବନି, ତୁ କ'ଣ ନଗଲେ ହବନି ଧନ? ଆହୁରି ବାହାରିଲାଣି ଯିବେ ବୋଲିକି, ଘରକୁ ଆସିନି, ଆହୁରି ବାହାରିଲାଣି ଯିବେ ବୋଲିକି। କଣ କରିବ? ନଡ଼ିଆଟା ଟିକେ ବାଡ଼େଇ ଦେଇଥାନ୍ତୁ ହେଲେ। ମୁଁ ବାଡ଼େଇ ଦେବି ଯେ। ଏଠିକି ଗରମ ହେଉଛି କିରେ? ପ୍ରବଳ ଗରମ। ଟିଣ ଘରେ ପ୍ରବଳ ତତୁଛି ଘରଟା। ଟିଣ ଘରେ ଭୀଷଣ ଗରମ ହେଉଛି ସାଙ୍ଗମାନେ। ଶୋଇକି ନ ଶୋଇଲେ ଖାଇ ସାରିଲା ମାନେ ନିଦ ନିଦ ମାନେ ଏତେ ନିଦ ଲାଗୁଛି, କହିବା କଥା ନୁହେଁ। ଆଜି ଭାବିଲି ଶୋଇବିନି, ଆଉ ଯାଉଛି ଭିଡ଼ିଓ ଏଡ଼ିଟିଂ କରିଦେବି। ଏଡ଼ିଟିଂ କରିକି ଆଉ ଅପଲୋଡ଼ କରିଦେବି। ଥମ୍ବନେଲ୍ ହେରିକା ସବୁ ବନାବନି କରିଦେବି। 4ଟା ବେଳକୁ ଛାଡ଼ିବି ତ ସେ ଯୋଗୁଁ ଆଜି ଶୁଆ ଶୋଇ କିଛି କରିନି। ଶୁଣିଲୁ, କ'ଣ ଖାଇବୁ କହ ଦେବି। ଛତୁଆ ଫ୍ରିଜ୍ ଉପରେ ଅଛି, ଆଣେ ଖା। ପୁଅ, ଏ ଧନ, ସେ ଶୁଣିବ ଟିକେ, ଶୁଣିବନି। ଆଉ କହିଲି ଯାଉଛି ଭିଡ଼ିଓ ଏଡ଼ିଟିଂ କରିଦେବି। ନିଦ ଏମିତିକି ସାଙ୍ଗମାନେ, ପରିଶ୍ରମ ମାନେ ପ୍ରବଳ ପରିଶ୍ରମ ହେଉଛି। ଆପଣମାନେ ଚାହିଁଲେ ସବୁ କିଛି ପରିଶ୍ରମ ମାନେ ଏମିତିକି ଆଖିକୁ ନିଦ ଲାଗୁଥିବ ହେଲେ ବି, ମାନେ ଶୋଇବାକୁ ନିଦ ଲାଗୁଥିବ ହେଲେ ବି ଶୋଇପାରୁନଥିବି, କାହିଁକି ନା କାମ ପ୍ରବଳ ରହିଯାଉଛି। ସେ ଯୋଗୁଁ ଶୋଇ ହେଉନି। କେବଳ ରାତି ଘଣ୍ଟାଟା ଟିକେ ଫ୍ରି, ନହେଲେ ନାହିଁ ଶୋଇ ହେଉନି ବିଲକୁଲ ବି। ଦିନରେ କାମ ତ ଖଞ୍ଜି ହେଇକି ଥିବ, ମାନେ ଏଇ କାମ ନହେଲା ସେଇ କାମ, ଏଇ କାମ ନହେଲା ସେଇ କାମ, ସବୁ କାମ। ସେ ଯୋଗୁଁ ସାଙ୍ଗମାନେ ଶୋଇ ହିଁ ହେଉନି। ଯେତେବେଳେ ଚାହିଁବ ଖାଲି କାମ। ଆଉ ଯେଉଁ ଟିକେ ଫ୍ରି ଟାଇମ୍ରେ ମିଳିବ, ଯେଉଁ ଟିକେ ଫାଙ୍କା ଟାଇମ୍ରେ ମିଳିବ, ଟିକେ ସମସ୍ତଙ୍କର ଭିଡ଼ିଓ ଟିକେ ଦେଖିବି। ଆଉ କମେଣ୍ଟ ସିନା ମୁଁ ଦେଇପାରୁନି ଏତେ କମେଣ୍ଟ, ମାନେ କାହାର କାହାର ଦେଇଦିଏ। ଆଉ ବାକି ଭିଡ଼ିଓ ସମସ୍ତଙ୍କର ସାଙ୍ଗମାନେ ମୁଁ ଦେଖେ, ସମସ୍ତଙ୍କ ଭିଡ଼ିଓ ମୁଁ ଦେଖିବି। ଆଉ ଭିଡ଼ିଓ ଦେଖି ସାରିକି ତାପରେ ଯାଇକି ଯାହା କରିବି। ତା ଭିତରେ କାମ ବି କରୁଥିବି, ଭିଡ଼ିଓ ଦେଖୁଥିବି, ତା ବାଦେ ବି ଭିଡ଼ିଓ ବି ସବୁ ଦେଖୁଥିବି। କାମ ଚାଲିଥିବ, ଭିଡ଼ିଓ ଦେଖା ଚାଲିଥିବ, ଭିଡ଼ିଓ କରା ବି ଚାଲିଥିବ। ଆମର ତ ସେଇ କାମ, ଆଉ କ'ଣ କରିବା ସାଙ୍ଗମାନେ? ସରିଗଲା ସାଙ୍ଗମାନେ ରସୁଣ। ରସୁଣ ଆସିଛି, ଚାଲନ୍ତୁ ଏବେ ରଖିବା। ରସୁଣ ସାଙ୍ଗମାନେ ଆଣିଲେ ହେରି, ରସୁଣ ଏତେ ଆସିଥିଲା। ରସୁଣ ଆସିଲା ହେରି, ପିଆଜ ତ କିଣା ହେଇଯାଇଛି ଏଠି। ପିଆଜ ଏତକ, ରସୁଣ ଏତକ।
ରସୁଣ ପିଆଜ ଅଟା କିଣି ନ ରଖିଲେ ହେଉନି ସାଙ୍ଗମାନେ, କାହିଁକିନା ପିଆଜ ରସୁଣ ନ ରଖିଲେ ସବୁଦିନ ପାଇଁ ଇଏ ହେଉଛି। ସେ ଯୋଗୁଁ ପିଆଜ ରସୁଣ ରଖିଦେଲେ କାମ ତୁଟିବ।